କେନ୍ଦ୍ର ତଥା ଓଡ଼ିଶା ସରକାର ଗ୍ରାମାଞ୍ଚଳର ଉନ୍ନତି ଉଦ୍ଦେଶ୍ୟରେ ପ୍ରତ୍ୟେକ ଗ୍ରାମରେ ପକ୍କା ଘର ନିର୍ମାଣ ପାଇଁ ଯୋଜନା ପ୍ରସ୍ତୁତ କରିଛନ୍ତି। କିନ୍ତୁ ତୃଣମୂଳ ସ୍ତରରେ କିଛି ଲୋକଙ୍କ ଅମାନବିକତା କାର୍ଯ୍ୟ ପାଇଁ ଅନେକ ଯୋଗ୍ୟ ହିତାଧିକାରୀ ଛାତ ତଳେ ଶୋଇବାର ଦେଖିଥିବା ସ୍ୱପ୍ନର ବଞ୍ଚିତ ହୋଇଛନ୍ତି। କୋରାପୁଟ ଜିଲ୍ଲା ବୈପାରିଗୁଡ଼ା ବ୍ଲକ ଅନ୍ତର୍ଗତ ଚେରକା ପଞ୍ଚାୟତ ଅଧୀନରେ ଥିବା ତିନିଖଣ୍ଡ ଗ୍ରାମବାସୀ ଯଥା କାଙ୍ଗୁଗୁଡ଼ା, ଝାଲିଆଗୁଡ଼ା, ଅଟାଳଗୁଡ଼ା ଗ୍ରାମରୁ ପ୍ରାୟ 500ରୁ ଉର୍ଦ୍ଧ୍ୱ ହିତାଧିକାରୀ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ତାଲିକା ବାଦ ପଡ଼ିଛନ୍ତି। ଏନେଇ ଚେରକା ପଞ୍ଚାୟତର ବିଜେଡି ସଭାପତି ଶ୍ରୀ ଜୀବଦାସ ପାଙ୍ଗିଙ୍କ ନେତୃତ୍ୱରେ ତିନିଖଣ୍ଡ ଗ୍ରାମର ଶତାଧିକ ଗ୍ରାମବାସୀ ଏକତ୍ରିତ ହୋଇ ବୈପାରିଗୁଡ଼ା ବିଡିଓ ଅଭିମନ୍ୟୁ କବି ଶତପଥୀଙ୍କୁ ଏକ ଲିଖିତ ଅଭିଯୋଗ କରିଥିଲେ। ଏବଂ ଏହା ବ୍ୟତୀତ ମୁଣ୍ଡିଗୁଡ଼ା ଗ୍ରାମରେ ଏକ ଅଙ୍ଗନବାଡ଼ି କେନ୍ଦ୍ର ରହିଛି, କିନ୍ତୁ ବର୍ଷା ଦିନେ ଏହି ବାଟ ଦେଇ ଗଲାବେଳେ ଗୋଟିଏ ନାଳ ପଡ଼େ। ତେଣୁ ଏହି ତିନିଖଣ୍ଡ ଗ୍ରାମବାସୀର କୁନି କୁନି ପିଲା ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଥାନ୍ତି। ତେଣୁ କାଙ୍ଗୁଗୁଡ଼ାଠାରେ ଏକ ନୂତନ ଅଙ୍ଗନବାଡ଼ି କେନ୍ଦ୍ର ଖୋଲିବା ପାଇଁ ସ୍ଥାନୀୟ ସିଡିପିଓ ସୀତା କୁମାରୀଙ୍କୁ ଏକ ଦାବିପତ୍ର ମଧ୍ୟ ପ୍ରଦାନ କରିଥିଲେ। ଏ ସମ୍ପର୍କରେ ଆମ ପ୍ରତିନିଧି ବନଲତା ଲେଙ୍କା କୋଟପାଡ଼ ବିଧାୟିକା ତଥା ହସ୍ତତନ୍ତ ବୟନଶିଳ୍ପୀ ମନ୍ତ୍ରୀ ଶ୍ରୀମତୀ ପଦ୍ମିନୀ ଦିଆନଙ୍କୁ ଫୋନ୍ ଯୋଗେ ଯୋଗାଯୋଗ କରିଥିଲେ। ମନ୍ତ୍ରୀ ଶ୍ରୀମତୀ ଦିଆନ ଏଥିପ୍ରତି ଦୃଷ୍ଟି ଦେବେ ବୋଲି କହିଛନ୍ତି। ବ୍ଲକ ଓ ଜିଲ୍ଲା ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେବା ସହିତ ଯୁଦ୍ଧକାଳୀନ ଭିତ୍ତିରେ ପଦକ୍ଷେପ ନେବା ପାଇଁ ହିତାଧିକାରୀମାନେ ଦାବି କରିଛନ୍ତି।
ଆମେ ବୈପାରିଗୁଡ଼ା ବ୍ଲକର ଆମର ଚେରକା ପଞ୍ଚାୟତର ଗୋଟେ ତିନି ଖଣ୍ଡ ଗାଁର ଲୋକ ମିଶିକିରି ଆମେ ଏଠି ବୈପାରିଗୁଡ଼ା ବ୍ଲକରେ ଆମର ବିଡ଼ିଓ ସାର୍ ସାଙ୍ଗରେ ଆମେ ଗୋଟେ ଦାବିପତ୍ର ପାଇଁ ଆସିଥିଲୁ। ହେଲେ ଆମର ଅସୁବିଧା କ'ଣ କି, ଆମର ଯେତିକି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ସବୁ ପଞ୍ଚାୟତକୁ, ସବୁ ଗାଁକୁ ସବୁ ମିଳୁଛି, ହେଲେ କାହିଁକି ଆମର ତିନି ଖଣ୍ଡ ଗାଁର କାଙ୍ଗୁଗୁଡ଼ା, ଅଟାଲୁଗୁଡ଼ା, ଜାଲିଆଗୁଡ଼ା ଏ ତିନି ଖଣ୍ଡ ଗାଁର ଆମର ଏସ୍ସିସିରେ ଲିଷ୍ଟ କାହିଁକି ବାହାରୁ ନାହିଁ? ସେଟା ଟିକେ ଆମେ ଗୋଟେ ଦାବିପତ୍ର କରିବା ପାଇଁ ଏଠି ଆମର ବିଡ଼ିଓ ସାର୍ ପାଖରେ ଆସିଥିଲୁ। ଆହୁରି ଏବେ ଆମର ଗାଁ ବି ରାସ୍ତା ବ୍ରିଜ୍ ନାହିଁ, ରାସ୍ତାଘାଟ ଅସୁବିଧା। ତାପରେ ଅଙ୍ଗନବାଡ଼ି ସେଣ୍ଟର, ସ୍କୁଲ ଅଛି, ଅଙ୍ଗନବାଡ଼ି ସେଣ୍ଟର ନାହିଁ। ଆମର ତିନି ଖଣ୍ଡ ଗାଁର ଲୋକ ମୁଣ୍ଡିଗୁଡ଼ା, ମୁଣ୍ଡାଗୁଡ଼ା ଏ ସେଣ୍ଟରକୁ ଯାଉଛନ୍ତି, ହେଲେ ନଦୀ ପୁର ଆସିଲା ବୋଲେ କେତେ ନଦୀ ବେଶୀ ବଢ଼ି ଯାଉଛି, ହେଲେ ଯାଇପାରୁନାହାନ୍ତି। ସେଥିପାଇଁ ଗୋଟେ ଆମର ଅଙ୍ଗନବାଡ଼ି ସେଣ୍ଟର, ନୂଆ ସେଣ୍ଟର ଗୋଟେ କରିବା ପାଇଁ, ଆଉ ଆମର SCC ଲିଷ୍ଟରେ କିଛି ଆମର ପ୍ରଧାନମନ୍ତ୍ରୀ ଯୋଜନା, ଇନ୍ଦିରା ଆବାସ ଯୋଜନାର ନାହିଁ, ସେ ବିଷୟରେ ନେଇକି ଆମେ ଗୋଟେ ଦାବି କରିବା ପାଇଁ ଆମେ ଏଠି ଆସିଥିଲୁ। ବିଡ଼ିଓ ଆଜ୍ଞାକୁ ଦାବି କରିବା ପାଇଁ ଆସିଥିଲୁ।
ଆମେ କେମିତି ସେ ରାସ୍ତା ବି ନାହିଁ, ଘର ବି ନାହିଁ, କେମିତି କରି ଆମେ ସେମିତି ନଦୀକୁ ଲାଙ୍ଗି କରି କିପରି ଆମେ ସେପଟକୁ ଯିବୁ? କୋଉ ହାଟକୁ ଗଲେ ନାହିଁ କି ବାଟକୁ ଗଲେ ନାହିଁ କି ଆମକୁ ବେଶୀ ଅସୁବିଧା ହେଇଯାଉଛନ୍ତି। ଆମେ ଅସୁବିଧାରେ ଏକା ଅଛୁ, ଖାଇବାକୁ ପାଣି ବି ମିଳୁନାହାନ୍ତି। ଏ ବେଶୀ ଅସୁବିଧାରେ ସେ ନଦୀର ପାଣି ଆଣିକରି ଆମେ ଗଳା ପାଣିକୁ ପୁଣି ଆଣିକରି ଆମେ ଖାଉଛନ୍ତି। ଗରିବ ନାହିଁ କେମିତି ଏମିତି ଆମେ ଏକା ସେତିକି ଗରିବ ଲୋକ ହେଇଗଲୁ କି ସେତେ ଦେଶକୁ ମିଳୁଛନ୍ତି, ଆମର ଗାଁକୁ ମିଳୁନାହାନ୍ତି। ନାଇଁ, ସେ ଘର ବି ନା ମିଳୁଛି, ସେ ଅଙ୍ଗନବାଡ଼ି ବି ମିଳୁନାହାନ୍ତି। ସେମିତି କେମିତି ଆମେ ଅସୁବିଧା ହୋଇଯାଉଛନ୍ତି।
ଆମେ ଯୋଡ଼ି ନଦୀ ପାଇଁ ଲେଖା ଲେଖି ସବୁ ଜେରକ୍ସ ଫେରକ୍ସ କରି ଆମର ବିଡ଼ିଓ ସାର୍କୁ ବି ସବୁ ଦିଆହେଇଛି, କେଉଁଟା ବି ଆସୁନାହିଁ। ସେଇଟା କ'ଣ କଲେ କ'ଣ ହେବ ବୋଲି ଆମେ ଦାବିପତ୍ର କରିଛୁ, ଆମେ ବିଡ଼ିଓ ପାଖରେ ଅଛି କି ଏଇଟା ଆମର ଏତିକି। ନମସ୍କାର। ଯିବା ପାଇଁ ସେ ବାଟଘାଟ ବି ରାସ୍ତା ଭଲ ନାହିଁ କି ଆମର ଅଙ୍ଗନବାଡ଼ି ବି ନାହିଁ କି ସେ ପିଲାଟିକୁ ସ୍କୁଲ ବି ଠିକ୍ ଭାବରେ ସେଠି କିଛି ନାହିଁ, କାଦି ପିଦି କିଛି ହେଲାନି, ସେଠି ବାହାରି କାନ୍ଥ ବି କିଛି ନାହିଁ। ଯିବା ପାଇଁ ଆମର ସେ ମୁଣ୍ଡିଗୁଡ଼ା ଯାଉଛନ୍ତି ବାଇକ୍, ତାପରେ ବାଇକ୍ ଯାଉଛନ୍ତି ମୁଣ୍ଡାଗୁଡ଼ା। ଯିବା ବେଳକୁ ପାଣି ନଦୀ ଆସିଥିବ।
ବୈପାରିଗୁଡ଼ାରୁ ବନଲତା ଲେଙ୍କାଙ୍କ ରିପୋର୍ଟ, ଓଏନ୍ଏ ଖବର।